ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱନାଥ ଆପଣଙ୍କୁ ସ୍ୱାଗତ କରୁଛି ମୋର ମସ୍ତ ଭିଡ଼ିଓ ଚ୍ୟାନେଲରେ। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଜି ଗୋଟେ ଷ୍ଟୋରି ବିଷୟରେ ମୁଁ କହିବାକୁ ଚାହୁଁଛି, ଯାହାର ନାଁ ଗୋଟେ ମୂର୍ଖକୁ ଗୋଟେ ଶିକ୍ଷିତ ଲୋକ କିପରି ବୁଝେଇ ପାରେ ଆଉ ଗୋଟେ ମୂର୍ଖ ଲୋକ ଗୋଟେ ଶିକ୍ଷିତ ଲୋକକୁ କିପରି ବୁଝେଇ ପାରେ, ସେଇ ବିଷୟରେ କିଛି କହିବାକୁ ଚାହୁଁଛି। ଦୟାକରି ମୋ ଭିଡ଼ିଓଟିକୁ ଧ୍ୟାନ ଦେଇ ଶୁଣିବେ। ହରିପୁର ଗ୍ରାମରେ ଦୁଇ ଜଣ ବ୍ୟକ୍ତି ଥିଲେ। ଜଣେ ପାଠ ପଢ଼ୁଥିବା ବ୍ୟକ୍ତି ଆଉ ଜଣେ ମୂର୍ଖ ବ୍ୟକ୍ତି। ସେ ଦୁଇ ଜଣ ଉଭୟ ଉଭୟ ସାଙ୍ଗ ଥିଲେ। ତ ସାଙ୍ଗ, ପାଠ ପଢ଼ୁଥିବା ସାଙ୍ଗଟି ସେ ପାଖ ଏକ ଗାଁରେ ହାଇସ୍କୁଲରେ ପାଠ ପଢ଼େ। ତ ମୂର୍ଖ ବ୍ୟକ୍ତି ଜଣକ ତାଙ୍କର ଆର୍ଥିକ ପରିସ୍ଥିତି ଖରାପ ଥିବାରୁ ସେ ପାଠ ପଢ଼ି ନ ପାରିଲା। ତ ସେ କ'ଣ କଲା ନା, ପର ବିଲରେ ଯାଇ କାମ କରି ଦୁଇ ଓଳି ଦୁଇ ମୁଠା ଖାଇ ଯାହା ବି କିଛି ରୋଜଗାର କରେ, ଘରେ ବାପା ମାଆଙ୍କୁ ଆଣିକି ଦିଏ। ତ ପାଠ ପଢ଼ୁଥିବା ବ୍ୟକ୍ତି ସେ କ'ଣ କରେ ନା, ସେ ଚାହେଁ ଯେ ମୁଁ ମୋ ବାପା ମା' ମୋ ପାଇଁ ଚାଷ କରି ମୋତେ ବଡ଼ ମଣିଷ କରିବାକୁ ଚେଷ୍ଟା କରୁଛନ୍ତି, ତ ମୁଁ ତାଙ୍କ ସ୍ୱପ୍ନ ପୂରଣ କରିବି। ତ ଉଭୟଙ୍କ ଚିନ୍ତାଧାରା ଅଲଗା ଅଲଗା ଥାଏ। ଦିନକର କଥା, ପାଠ ପଢ଼ୁଥିବା ସାଙ୍ଗଟି ସାଇକେଲ ନେଇ ସ୍କୁଲକୁ ଯାଉଥିଲା। ବାଟରେ ତାର ସାଇକେଲର ଚେନ୍ ଛିଣ୍ଡିଗଲା। ତ ସ୍କୁଲ ଟାଇମ୍ ହେଇଗଲାଣି, କେମିତି ଯିବ? ସାଇକେଲର ଚେନ୍ ତ ଛିଣ୍ଡି ଯାଇଛି। ତା କିଛି ସମୟ ପରେ ତାର ସେଇ ମୂର୍ଖ ସାଙ୍ଗଟି ଆସିଲା। ସେ ବି ସାଇକେଲରେ ଆସୁଥିଲା। ତ ସେଠି ସେ ଦେଖାହେଲା, କହିଲା, ଆରେ ତୁ ଏଠି କ'ଣ ଛିଡ଼ା ହେଇଛୁ, ତୋର କ'ଣ ଅସୁବିଧା ହେଇଛି କି? ନା ରେ ଭାଇ, ମୋ ଚେନ୍ଟି ଛିଣ୍ଡି ଯାଇଛି ସାଇକେଲର, ମୁଁ କେମିତି ଯିବି, ଯାଇପାରୁନି, ତ ମୋତେ ଗୋଟେ ସାହାଯ୍ୟ କରିପାରିବୁ? ହଁ, ଏଇଟା ଗୋଟେ କଥା, ମୋ ସାଇକେଲରେ ବସ୍, ମୁଁ ଘରେ ଛାଡ଼ି ଦେଇକି ଆସିବି ତୋତେ। ନା, ମୁଁ ଘରକୁ ଯିବିନି, ମୁଁ ସ୍କୁଲକୁ ଯିବାର ଅଛି। ଓ, ସ୍କୁଲକୁ ଯିବାର ଅଛି ତୋର? ହଉ ଗୋଟେ କାମ କର, ମୋ ସାଇକେଲରେ ବସ୍, ମୁଁ ତୋତେ ସ୍କୁଲରେ ଛାଡ଼ି ଦେଇକି ଆସିବି। ତ ସେଇଠୁ ସେ ସାଙ୍ଗ କ'ଣ କଲା ନା, ତା ସାଇକେଲରେ ବସିଲା। କହିଲା, ମୋ ସାଇକେଲରେ ଏଠି ଥୁଆ ହେଲା, କିଏ ନେଇଯିବ ଯଦି? ନା, କେହି ନେବେନି ତୋ ସାଇକେଲକୁ, ତୁ ଏ ସାଇକେଲ ଏଇଠି ରଖେ, ଯଦି ଗୋଟେ କାମ କର, ନହେଲେ ମୋ ସାଇକେଲ ତୁ ନେଇ ପଳା, ମୁଁ ତୋ ସାଇକେଲ ନେଇ ରିପେୟାର କରି ତୋ ଘରେ ଦେଇ ଦେଇକି ଆସିବି। ନା, ତୁ କେମିତି କ'ଣ କରିବୁ? ମୋ କଥା ତୁ ଛାଡ଼ିଦେ, ମୋ କଥା ତୁ ଛାଡ଼ିଦେ, ତୁ ସ୍କୁଲ ଯିବା ଲେଟ୍ ହେଉଛି, ମୋର ଗଲେ କିଛି ଅସୁବିଧା ନାହିଁ, ମୋର କିଛି ଟାଇମ୍ ବାହାରି ପାରିବ, ବରଂ ତୁ ସ୍କୁଲ ଆଗେ ଯାଇକି ପହଞ୍ଚ, କାହିଁକିନା ତୋର ସ୍କୁଲ ଟାଇମ୍ ହେଇଗଲାଣି, ଗଲେ ପାଠ ପଢ଼ିବୁ। ମୁଁ ତ ମୂର୍ଖ, ମୁଁ ତ କିଛି ଅବଶ୍ୟ ସାଇକେଲଟି ତୋର ନେଇ ଘରେ ଦେଇକି ଆସିବି, ତ ମୁଁ ଚାଲିକି ଯିବା ଆସିବା କରିବି, କିଛି ଅସୁବିଧା ନାହିଁ, ଗୋଟେ ଦିନ କଥା। ତ ସେଇଠୁ ସେ ସାଙ୍ଗ କହିଲା, ହଉ ତାହେଲେ ତୁ ଗୋଟେ କାମ କର, ମୋତେ ମୋ ସାଇକେଲ, ତୁ ମୋ ସାଇକେଲ ନେଇଯା, ତୋ ସାଇକେଲ ମୋତେ ଦେ, ମୁଁ ଆସିଲେ ତୋ ସାଇକେଲ ତୋତେ ମୁଁ ଫେରେଇ ଦେବି। ତ ଉଭୟ ନିଜ ନିଜ ରାସ୍ତାରେ ଚାଲିଗଲେ। ତ ସ୍କୁଲ ଛୁଟି ବେଳ ହେଲା, ତ ସାଙ୍ଗ ଆସିଲା, କିନ୍ତୁ ତା ସାଙ୍ଗକୁ ଖୋଜିଲା, ପାଇଲାନି। ତାରେ ମୋତେ ତ କହିଲା, ସ୍କୁଲରୁ ଆସିଲା ପରେ ମୋତେ ତୁ ସାଇକେଲ ଦେଇଦେବୁ, ମୋ ସାଇକେଲ ତୁ ନେଇଯିବୁ। କିନ୍ତୁ ସେ ସାଇକେଲ ତାଙ୍କ ଘରେ ଥୁଆ ହେଇଛି, କିନ୍ତୁ ଇଏ ଜାଣିନି ଯେ ମୋ ସାଇକେଲ ଅଛି କି ନ ଅଛି ବୋଲି। ଇଏ ସେଠୁ ଆର ସନ୍ଦେହ ଟିକେ ଥାଏ, କାହିଁକିନା ପାଠ ପଢ଼ୁଥିବା ପିଲା ନା, ମୂର୍ଖ ବ୍ୟକ୍ତିର ବ୍ୟବହାର କିପରି ଜାଣିପାରିବ ସେ। କିନ୍ତୁ ଇଏ କ'ଣ କଲା ନା, ଯେଉଁଠିକି ଯାଆନ୍ତି ଖଟି କରିବା ପାଇଁ ସେ ଜାଗା ଗଲା ଇଏ ନିଜେ। ସେ ଜାଗାକୁ ଯାଇ ପଚାରିଲା, ଆରେ ବଣ୍ଟିକି ଦେଖିଛୁ? କହିଲେ, ନା, ମୁଁ ତ ବଣ୍ଟିକୁ ଦେଖିନି, ସକାଳ ପୂର୍ବରୁ ତ ଆସିଲା ସ୍କୁଲରୁ, କ'ଣ ସାଇକେଲ ଚେନ୍ ଛିଣ୍ଡି ଯାଇଥିଲା କହିଲା, ରିପେୟାରିଂ କଲା, ତାପରେ କୁଆଡ଼େ ଗଲା ମୁଁ କହିପାରିବିନି। ନା, ସାଇକେଲ ତିଆରି କରିଦେଇଛି? ହଁ, ସାଇକେଲ ତିଆରି କରିଦେଇଛି। ହଉ ତାହେଲେ ଠିକ୍ ଅଛି। ନା, ତୁ କୁଆଡ଼େ ଯାଉଛୁ? ମୁଁ ଏଇଠୁ ଆସୁଛି ସାଙ୍ଗେ ସାଙ୍ଗେ। ଏତିକି କହି ଚାଲିଗଲା।
ବହୁତ ଜାଗା ବୁଲିଲା, କିନ୍ତୁ ଦେଖିଲା ଗୋଟେ ଜାଗାରେ, ନିରଳା ଜାଗାରେ, ନଈକୂଳ ପାଖରେ ଆମ୍ବ ଗଛ, ଆମ୍ବ ତୋଟା ମୂଳରେ ତା ସାଙ୍ଗ ବସିଛି। ପଚାରିଲା, ଆରେ ବଣ୍ଟି, ତୁ ଏଠି, ମୋ ସାଇକେଲ କାହିଁ? ନା ରେ ଭାଇ, ତୋ ସାଇକେଲ ତ ମୋ ଘରେ ମୁଁ ଥୋଇ ଆସିଛି। ନା, ମୁଁ ତ ଘରେ ଆସିଲିନି, ଘରୁ ସାଙ୍ଗେ ସାଙ୍ଗେ ତ ମୁଁ ସାଇକେଲ ପାଇଲିନି ବୋଲି ତୋ ପାଖକୁ ଆସିଛି। ଆରେ ସାଙ୍ଗ, ସାଇକେଲ ତ ମୋ ଘରେ ମୁଁ ରଖିକି ଆସିଛି, ତୁ ଭାବିଲୁ କ'ଣ ମୁଁ ତୋ ସାଇକେଲ ନେଇକି କୁଆଡ଼େ ପଳେଇଛି କି? ଓହୋ, ତୋତେ ମୁଁ ସାହାଯ୍ୟ କଲି, ତା ବଦଳରେ ତୁ କ'ଣ ମୋତେ ଏଇଆ ହିଁ ଦେଲୁ? ମୁଁ ହୁଏତ ମୂର୍ଖ ହେଇପାରେ, କିନ୍ତୁ ମୋ ମାନବିକତା ଯାଇନି। ମୁଁ ଜାଣିଛି, ମୁଁ ଯଦି ସାଇକେଲ ତୋର ନେଇ ଆସିଥାନ୍ତି କାଲି ତୁ ହଇରାଣ ହେଇଥାନ୍ତୁ। ମୁଁ ଚାହେଁନି ଯେ କିଏ ମୋ ପାଇଁ ହଇରାଣ ହୋଇପଡ଼ୁ। ତୁ ଏତିକି ସାମାନ୍ୟ ଜାଣିପାରିଲୁନି, ତୋ ସାଙ୍ଗକୁ ଚିହ୍ନି ପାରିଲୁନି। ଯଦି ତୋର ଅସୁବିଧା ହେଉଛି, ତୁ ଜାଣିପାରୁନୁ ତୋ ସାଇକେଲ କେଉଁଠି ଅଛି, ତାହେଲେ ତୁ ଆ, ମୁଁ ତୋ ସାଇକେଲ ପାଖରେ ତୋତେ ଛାଡ଼ି ଦେଇ ଆସିବି। ତୋ ନିଜ ଆଖିରେ ଦେଖିଲେ ବିଶ୍ୱାସ କରିପାରିବୁ। ତ ସେଇଠୁ କ'ଣ କଲେ ନା, ଦୁଇ ଜଣ ସାଙ୍ଗ ହୋଇକି ଗଲେ ସାଇକେଲ ପାଖରେ, ତାକୁ ଛାଡ଼ିଲା ଆଉ ସାଙ୍ଗକୁ କହିଲା, ନାଇଁ ସାଙ୍ଗ, ମୋର ଏଇ ଛୋଟିଆ ଭୁଲ ପାଇଁ ଆଜି ତୁ ମୋଠୁ ଦୂରେଇ ଯାଇଥାନ୍ତୁ। ଦର୍ଶକ ବନ୍ଧୁ, ସବୁବେଳେ ମନେ ରଖିଥାନ୍ତୁ, କାହାକୁ ଅବିଶ୍ୱାସ କରିବା ପୂର୍ବରୁ ପ୍ରଥମେ ଭାବିବା ଦରକାର ଯେ ସେ କ'ଣ କହୁଛି। ପ୍ରଥମେ ତା'ର ପ୍ରଥମ କଥାଟିକୁ ମନେ ରଖିବା ଦରକାର। ବିଶ୍ୱାସ ଦେଇଥିବା ଲୋକଟି କେବେ ବିଶ୍ୱାସ ଭାଙ୍ଗେନି, ଆଉ ଯେଉଁମାନେ ଭାଙ୍ଗନ୍ତି ସେମାନଙ୍କର କିଛିଟା କିଛି ଲିକ୍ ପଏଣ୍ଟ ଥାଏ, ଯେଉଁଟାକି ଆପଣମାନେ ଜାଣିପାରିବେ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।